ନୟାଗଡ଼ ସହରସ୍ଥିତ ଈଶ୍ୱର କଲ୍ୟାଣ ମଣ୍ଡପଠାରେ ନୟାଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ତଥା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଛି। ଜିଲ୍ଲା କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ସଞ୍ଜୟ କୁମାର ନାୟକଙ୍କ ସଭାପତିତ୍ୱରେ, ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ କୁମାର ପଣ୍ଡାଙ୍କ ସଂଯୋଜନାରେ ଏହି ସଫଳ କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚାର ସମସ୍ତ ନୂତନ ପଦାଧିକାରୀଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ଆଗାମୀ ଦିନମାନଙ୍କରେ ଚାଷୀ ଓ ଚାଷ ପାଇଁ ସରକାରଙ୍କର ସମସ୍ତ ସରକାରୀ ଯୋଜନାର ଲାଭାର୍ଥୀ କିପରି ଚାଷୀ ହୋଇପାରିବେ ଓ ସାର, କୀଟନାଶକ ତଥା ସମବାୟ ସମିତି ଓ ଜିଲ୍ଲା କୃଷି ବିଭାଗର କ୍ଷେତ୍ର ଅଧିକାରୀଙ୍କ ସହିତ ତାଳମେଳ ଓ ସମନ୍ୱୟ ରକ୍ଷା କରି କିପରି ସମସ୍ତ ଚାଷୀ ସୁଗମ ଭାବେ ସରକାରୀ ବ୍ୟବସ୍ଥାରେ ସରକାରୀ ମୂଲ୍ୟରେ ପାଇପାରିବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ପାଇଁ ମଞ୍ଚାସୀନ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ନୟାଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚାର ପ୍ରଭାରୀ ତଥା ରାଜ୍ୟ କୋଷାଧ୍ୟକ୍ଷ ବିଶ୍ୱଜିତ ସ୍ୱାଇଁଙ୍କୁ ଏହି ଅବସରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲାର ସାଧାରଣ ସମ୍ପାଦକ ରଞ୍ଜନ ପଣ୍ଡା, ଜିଲ୍ଲାର ଉପସଭାପତି ପ୍ରହ୍ଲାଦ ବରଡ଼ା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସତ୍ୟେନ୍ଦୁ ମିଶ୍ର, ବରିଷ୍ଠ ଚାଷୀ ନେତା ବସନ୍ତ ପଟ୍ଟନାୟକ, କୃଷକ ନେତା ସ୍ନେହରଞ୍ଜନ ଦାସ ଜୟସିଂ ନୟାଗଡ଼, ସ୍ନେହରଞ୍ଜନ ଦାସ ଜୟସିଂ, ନୟାଗଡ଼ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ସନ୍ତୋଷ ପ୍ରଧାନ, ରଣପୁରର ବରିଷ୍ଠ ସଂଗଠକ ଓ ଚାଷୀ ନେତା ରଣଜିତ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଶେଷରେ କାର୍ଗିଲ ଶହୀଦଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ କାର୍ଯ୍ୟକ୍ରମ ସମାପ୍ତି ହୋଇଥିଲା। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।